ହାଏ ଫ୍ରେଣ୍ଡ, ଦେଖନ୍ତୁ ଏବେ ଫେର ପହଞ୍ଚିଗଲୁ ଆମେ ମନ୍ଦାରଗିରି ହିଲ୍ସ। ମାନେ ଫେର ଟ୍ରାକିଂ କରିବାଟା ଗୋଟେ ଦିନରେ ଦୁଇ ଦୁଇଟା କରିବାଟା ବହୁତ ଅସମ୍ଭବ, ବଟ୍ କ'ଣ କରିବା, ପାଖେ ପାଖେ ଥିଲା ବୋଲି ଆଉ ଫେର କେବେ ଆସିବୁ କହିକି ଆଜି ହିଁ ପଳେଇ ଆସିଲୁ ଭାରି। କେମିତି ଲାଗୁଛି ପବନ? ମସ୍ତ ହାୱା ଦଉଛି ନାଇଁ? ଦେଖନ୍ତୁ ଫ୍ରେଣ୍ଡସ୍, ଏତେ ଟାୟାର୍ଡ଼ ହେଇଗଲୁ, ମାନେ ଅଧାରୁ ଆମେ ବସି ପଡ଼ିଛୁ। କେମିତି ଲାଗିଲା ଆଜି ଦିନଟା?
ଆଜି ଦିନ ଟ୍ରେକିଂ ହେଇଗଲା, ବଟ୍ ଭଲ ଲାଗୁଛି।
ବାଇ ଭଲ ଲାଗିଲା, ବଟ୍
ବିଶ୍ୱାସ କରନ୍ତୁ, ଡଲି କହୁଥିଲା ବିଲକୁଲ ଆସିବନି, ତାର ଇଚ୍ଛା ହିଁ
ଆଉ ତମେ ବି ତ କହୁଥିଲ ସେଇଟା।
କ'ଣ?
ବହୁତ ଚାଲାକ ନିଜେ ତମେ ବି ତ କହୁଥିଲ ମୁଁ ଏଇଠିକୁ ଆସିବିନି କହୁଥିଲ କି
ନାଇଁ ନାଇଁ, ମୁଁ କହିଲି ତୁମେ କହୁଥିଲ ଏଇଟା ଗୋଟେ
ନାଇଁ? ମୋ ଜୀବନରେ ମୁଁ ଏମିତି ଟ୍ରେକିଂ କରିନି କୋଉଠି ବି।
ଏଇଟା ସାଙ୍ଗେ ସାଙ୍ଗେ ବୁଲି ହବ ହେଲା, କିନ୍ତୁ ଶିବଗଙ୍ଗାଟା ମୁଁ ସଜେଷ୍ଟ କରିବି, ପ୍ଲିଜ୍।
ଶିବଗଙ୍ଗା one day ରେ ହିଁ ବୁଲି ପାରିବେ।
ୱାନ୍ ଡେ ପାଇଁ ପୁରା ଟୋଟାଲ ଛାଡ଼ି ଦିଅନ୍ତୁ, ଟ୍ରେକିଂ ବହୁତ ଲମ୍ବା ହେଉଛି।
ବହୁତ ହି ଲମ୍ବା ଟ୍ରେକ୍, ମାନେ 3 ଘଣ୍ଟା ତ ମାନେ ଯିବା ଲାଗି ଲାଗିଯାଉଛି।
ଆପଣଙ୍କୁ ଅପ୍ ଯିବା ପାଇଁ 3 ଘଣ୍ଟା ଲାଗିବ, ଡାଉନ୍ ଫେରିବା ପାଇଁ ବି ଆପଣଙ୍କୁ ମିନିମମ୍ ଦେଢ଼ ଘଣ୍ଟା।
3 ଦେଢ଼ ଘଣ୍ଟା।
ମିନିମମ୍ ଦେଢ଼ ଘଣ୍ଟା।
ଆଉ ସେ ତ ବୁଲିବ ଘଣ୍ଟେ କି 2 ଘଣ୍ଟା, ଦେଢ଼ ଘଣ୍ଟା।
ଆଉ ସେ ଉପରେ ଆପଣ ଧରିକି ନିଅନ୍ତୁ ବୁଲ, ଘଣ୍ଟା ହବନି, ବଟ୍ ଆଟଲିଷ୍ଟ 30 ମିନିଟ୍ସ ତ ବୁଲିବେ ଆପଣ ଜଣେ ସେ ଉପରେ।
ବଟ୍ ଓଭରଅଲ୍ ବହୁତ ହି ଭଲ ଲାଗିଲା। ଲାଷ୍ଟ ଏଇଟା ମନ୍ଦାରଗିରି ଆସିଛୁ। ଏଇଟା ବୁଲି ସାରିଲା ପରେ ଗଲାବେଳକୁ 6 ବାଜିଯିବ ନା? 6 ହେଇଯିବ ନା?
ଆରାମସେ।
ଆଉ ଗୋଟେ କ'ଣ?
ଘରେ ପହଞ୍ଚିଲାକୁ 9-10।
ସୋ ଚାଲନ୍ତୁ ଫ୍ରେଣ୍ଡ, ପହଞ୍ଚିକି ମୁଁ ତ ଆପଣଙ୍କ ସାଙ୍ଗେ ଫେର କଥା ହେଉଛି।
So guys, Mandaragiri Hills is famous for Jain pilgrimage. ଏଇଠି ଚାରୋଟି ଟେମ୍ପଲ୍ସ ଅଛି ଯେଉଁଟାକି 12th century ଥିଲା, ଆଉ ଗୋଟେ ସ୍ତୂପ ଅଛି ଯେଉଁଟାକି ଗୋଟେ ଷ୍ଟୋନ୍ ୱାଲ୍ ଭିତରେ ଏନକ୍ଲୋଜ୍ ହେଇକି ଅଛି। ଏଠିକାର ଏତିକି ଫେମସ୍ ଯେ ୟା ଭିତରକୁ ଆପଣ ଯେବେ ବି ଯିବେ ଏଣ୍ଟ୍ରି କରିବା ପାଇଁ, then you have to pay ₹10 per persons as an ticket entry. ଆପଣଙ୍କୁ ଏଠି ସୁଜ୍ ବି ବାହାରେ ରଖିବାକୁ ପଡ଼ିବ, ଯାହାର ଚାର୍ଜେସ୍ ନେବେ ପର୍ ହେଡ଼୍ ₹5।
ଏଇଠି ଦେଖ।
ବିଶ୍ୱାସ କରନ୍ତୁ ଗାଇସ୍, ଏ ଲୋକେସନଟା ବହୁତ ହି ବଢ଼ିଆ ଥିଲା ଆଣ୍ଡ ସୋ କ୍ଲିନନେସ୍। ଆପଣ ଏଠି ଆରାମସେ ବେୟାର ଫୁଟଲି ଚାଲିପାରିବେ। ଚାଲନ୍ତୁ ଦେଖାଉଛି ଆପଣଙ୍କୁ ଲେକ୍ର ଭ୍ୟୁଟା।
ୱାଓ।
वो रास्ता गया नीचे से।
ଶାନ୍ତି ଲାଗୁଛି ଜାଗାଟା। ମାନେ ଏଠି ବସିକି ସେମାନେ କ'ଣ କରୁଛନ୍ତି?
ଧ୍ୟାନ।
ଓ, ଧ୍ୟାନରେ ଅଛନ୍ତି ନା?
This is the reason why I love Bangalore. ଆପଣ ଯୁଆଡ଼େ ଯାଆନ୍ତୁ, ଦେଖନ୍ତୁ ବାସ୍ ନଜାରା, ଏତେ ଶାନ୍ତ, ଏତେ ବଢ଼ିଆ, no humid, so much coolness. ଏବେ ଚାଲନ୍ତୁ ଆମେ ମନ୍ଦିର ଭିତରକୁ, ମେନ୍ ଏଣ୍ଟ୍ରାନ୍ସ ଭିତରକୁ ପଶିବା ଆଉ ଦେଖିବା। ଦେଖନ୍ତୁ, these are the four temples I was talking about.
ଜାଗା ତ ବଢ଼ିଆ ଲାଗୁଛି। ଏ ଯୋଉ ଜୈନ ମୁନିଙ୍କର ଗୋଡ଼ ପାଦ ଚିହ୍ନ।
ତାଙ୍କ ମାନେ ପାଦର ଚିହ୍ନ ନା?
ହୁଁ।
ଫୁଟର।
ଚଲୋ। ସୋ ଗାଇଜ, ଆମେ ଏଠିକି ପଳେଇ ଆସିଲୁ। ପାହାଡ଼ ଉପରେ ବହୁତ ଛୋଟ ଲେକ୍ଟେ ବାନ୍ଧିକି ଅଛି, ଛୋଟ ମାନେ ପୋଖରୀ ଟାଇପ୍ର ଜାଗାଟେ। ପାହାଡ଼ ଉପରେ ପଟେ ଅଛି ଏଇଟା। ତଳେ ତ ବଡ଼ ଲେକ୍ ଆପଣ ଦେଖେଇଥିଲେ। ଏଇଠି ଦୌଡ଼ିକି ଆମ ଡଲି ମହାରାଣୀ ହେଲେ। ଦେଖ, ପାଣି ଦେଖିଲେ ଯେମିତି ବାୟା, ଯେମିତି ଦେଖିଲେ ସେ ବାୟା। ଶୁଣ, ପାଣି ଭଲ ନାହିଁ।
ଭଲ ଲାଗିଲା ତ?
ଗାଇଜ୍, ଏବେ ଚାଲନ୍ତୁ ଆମେ ଯିବା ପାଖରେ ଥିବା ପିଞ୍ଚି ଟେମ୍ପଲ୍। ଆପଣ ଅଲରେଡ଼ି ଦେଖିପାରୁଥିବେ ଆମେ କେଉଁଠିକି ଯିବୁ। ସେଇଠି ଦେଖନ୍ତୁ, ଦୂରରେ ଦିଶୁଛି ବ୍ଲୁ କଲର୍ରେ ପିଞ୍ଚି temple. Pinchi Temple is nothing but a meditation center for the Jain Muni, ଆଣ୍ଡ ଆପଣ ଯାଇକି ସେଇଠି ଆରାମସେ ଭିଜିଟ୍ କରିପାରିବେ। ଏଗେନ୍ ଚାଲନ୍ତୁ, ଦେଖନ୍ତୁ, ଆମେ ଧୀରେ ଧୀରେ ଡ୍ରପ୍ କରୁଛୁ, ବଟ୍ ବିଶ୍ୱାସ କରନ୍ତୁ, ଯିବାକୁ ଇଚ୍ଛା ହେଉନଥିଲା, ଇଚ୍ଛା ହେଉଥିଲା ଏଇଠି ହିଁ ଶୋଇପଡ଼ିବି।
ସୋ ଫ୍ରେଣ୍ଡ, ଆମେ ଏବେ ଏଣ୍ଟ୍ରି କରୁଛୁ ଭିତରକୁ। ଚାଲନ୍ତୁ, ମୁଁ ଭିତରକୁ ଯାଇକି ଦେଖାଉଛି। ଏଇଠି ଏବେ ଟିକେଟ୍ କଟା ହେବ, ମାନେ ଏଣ୍ଟ୍ରି ଫି 10 ରୁପିସ୍। ମାନେ ଅନ୍ଧାର ବି ହେଇ ଆସିଲାଣି। ସକାଳ 8 ବଜେ ଆମେ ବାହାରିଛୁ, ସାଢ଼େ 8ରୁ ବାହାରିଛୁ ଯେ ଏବେ ତକ୍ ବି ଆମର ବୁଲା ସରିନି।
So here is the temple, okay. A peculiarity of this temple, seriously, I don't know. But I will suggest ଆପଣ ଏଠି ଆସନ୍ତୁ, ବୁଲନ୍ତୁ, ଯାଆନ୍ତୁ। ସୋ ଗାଇଜ୍, ଏଇଠି ଦେଖନ୍ତୁ, ଏଇଟା ଥିଲା ମନ୍ଦାରଗିରି ହିଲ୍ସ, ଯାହା ଉପରେ ଆମେ ଚଢ଼ିଥିଲୁ। ନେକ୍ସଟ ତା ପାଖରେ ହିଁ ଏଇଟା ଅଛି। ଦେଖନ୍ତୁ, ଆମେ ଏଣ୍ଟ୍ରି କରୁଛୁ। ୟାକୁ ପିଞ୍ଚି ଟେମ୍ପଲ୍ ନାଁରେ ଫେମସ୍। ସୋ let's C, ମନ୍ଦିର ଭିତରେ କ'ଣ ଅଛି, ଆପଣଙ୍କୁ ଯାଇକି ଦେଖେଇବି। ସୁଜ୍ ଆପଣ ବାହାରେ ରଖିପାରିବେ। ପାର୍କିଂ ପାଇଁ ବି ସେମାନେ ନେଉଛନ୍ତି ଚାର୍ଜେସ୍ ଏଠି। ସେଇଟା ୱାନ୍ ଟାଇମ୍, ମାନେ ଗୋଟେ ପାର୍କିଂରେ ସେ ଦୁଇଟାକ ଚାର୍ଜେସ୍ ନେଇଯିବେ। ବଟ୍ ଏଣ୍ଟ୍ରି ଫି ସେଠି ବି ଅଲଗା ଅଛି, ଆପଣଙ୍କୁ ପର୍ ପର୍ସନ୍ 10 ଟଙ୍କା ଲେଖା, ଏଠି ବି 10 ଟଙ୍କା ଲେଖା। ଇଏ ହେଲେ ହେଉଛି ଆପଣଙ୍କ ଜୈନ ମୁନି, ୟାଙ୍କୁ ପୂଜା କରାଯାଉଥିଲା। ମହାରାଜ ପ୍ରଭୁ ଜୈନ ମୁନି, ତାଙ୍କର ହିଁ ସେ ତାଙ୍କ ଲାଇଫ୍ ଷ୍ଟାଇଲରେ କ'ଣ କରିଥିଲେ, ତାକୁ ହିଁ ଡେପିକ୍ଟ କରାହେଇଛି। ତେଣୁ ସେମିତି ମୟୂର ପଞ୍ଛ ଧରିଥିଲେ, ତେଣୁ ତାହି ଉପରେ ସେ ସ୍ତୂପଟା କରାହେଇଛି। ତ ତାଙ୍କ ଲାଇଫ୍ ସିମ୍ବଲ୍, ସେମାନେ କ'ଣ କ'ଣ ଗାଇଡ଼ାନ୍ସ କରିଥିଲେ। ଦେଖନ୍ତୁ, ଆମେ ଏବେ ଆସିକି ପହଞ୍ଚିଗଲୁ ସେ ଲେକ୍ରେ। ଆପଣ ସମସ୍ତ ଏଟାକୁ ରେକର୍ଡ଼ କରିନେବେ, ନହେଲେ ନାହିଁ। ଗୋଟେ ଦିନର ଟ୍ରିପ୍ ନୁହେଁ, ଆମେ ଗୋଟେ ଦିନରେ ଚେଷ୍ଟା କରିଥିଲୁ କମ୍ପ୍ଲିଟ୍ କରିବା ପାଇଁ।
ସୋ ଗାଇସ୍, ଫାଇନାଲି ଆମେ ଲେକ୍ ଆସିକି ପହଞ୍ଚିଗଲୁ। ବିଶ୍ୱାସ କରନ୍ତୁ, ନଜାରା କ'ଣ ଲାଗୁଥିଲା ୟାର, ସୋ ରିଲାକ୍ସ, ସୋ ଟେମ୍ପଟିଂ ୟାର। ଶାନ୍ତି କରିବ, ବସିବ, ଏନ୍ଜୟ କରି ଯିବ।
ଏଇଟା ଫାଇନାଲ୍ ସ୍ପଟ୍ ଥିଲା ଏଇଠି। ବାକି ଯାହା ଥିଲା ଆଜି ଫାଇନାଲ୍ ଏଇଟା।
ବାଟରେ ଖାଇବା।
ବାଟରେ ଖାଇବା, ବଟ୍ Let's C କ'ଣ କ'ଣ ମିଳୁଛି ଯଦି ବାଟରେ।
ବହୁତ ଲାଗୁଛି। କ'ଣ କ'ଣ ମଗେଇଛ ତମେ ଆଜି?
କିଛି ଖାସ୍ ନାହିଁ, ଆଉ ଟାୟାର୍ଡ଼ ଲାଗୁଛି, କିଛି ମୋ ପାଖରେ ପେସେନ୍ସ ବି ନାହିଁ। ଯାହା ପାରିଲି ତା ଗୋଟେ ମଗେଇଥିଲି।
ଏବେ ମୋ ଥାଳି ଆସିଗଲା। ମାଛ ତରକାରୀ, ଭାତ, ପାମ୍ପଡ଼ ଆଉ ଭଜା, ଡାଲି। ଆଉ ଖାଅ ସେ ଆଉ ଲେଟ୍ କରନି, ଖାଅ। ମୋବାଇଲ ପରେ ଦେଖିବା, ଖାଅ।
ତ ଡଲି, କେମିତି ଅଛି ଖାଇବା?
ମୁଁ ଟେଷ୍ଟ କରିନି।
ଖାଇଦିଅ, ଖାଇକି ଦେଖ।
ଦେଖାଯାଉଛି ତ, କଲର୍ ବଢ଼ିଆ ଅଛି।
ବିଶ୍ୱାସ କର, ମୋ ଆଖିକୁ କିଛି ବି ଦିଶୁନି, ବାସ୍ ଖାଲି ଇଚ୍ଛା ହେଉଛି ଖାଇଦେବି, ଯେବେ ଯିବି ସିଧା ଶୋଇବି। ସୋ ଗାଇଜ୍, ଦେଖନ୍ତୁ, ସେ ତାଙ୍କୁ ଖାଇ ଦେଉଛନ୍ତି ଫିସ୍ ଥାଲି, ମୁଁ ଏଠି ଖାଉଛି ଚିକେନ୍ ଥାଲି।
ଖାଇ ଖୁଆ ଦିଅ।
So once it is done, ଆମେ ପ୍ରୋସିଡ଼ କରିବା ଘରକୁ।
ସୋ ଗାଇସ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଦେନ୍ ୟାକୁ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଟିଲ୍ ଦେନ୍, ଜୟ ଜଗନ୍ନାଥ।